ଡେନମାର୍କ ପ୍ରଧାନମନ୍ତ୍ରୀଙ୍କର ବାସଭବନରେ ଥିବା ଓଡ଼ିଶାର ପଟ୍ଟଚିତ୍ରକୁ ନେଇ ଏବେ ବଡ଼ ଚର୍ଚ୍ଚା। ଏହି ପଟ୍ଟଚିତ୍ରକୁ ତିଆରି କରିଛନ୍ତି ପୁରୀ ରଘୁରାଜପୁରର ଭାସ୍କର ମହାପାତ୍ର। ଡେନମାର୍କ ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଡେନମାର୍କର ପ୍ରଧାନମନ୍ତ୍ରୀ ମେଟ୍ ଫ୍ରେଡିକ୍ସନଙ୍କୁ ସାକ୍ଷାତ କରିଥିଲେ। ଏହି ସମୟରେ ତାଙ୍କ ବାସଭବନରେ ଲାଗିଥିବା ପ୍ରଭୁ ଶ୍ରୀରାମଙ୍କର ଦରବାର ବିଷୟରେ ବର୍ଣ୍ଣିତ ଓଡ଼ିଶାର ପଟ୍ଟଚିତ୍ରକୁ ମୋଦିଙ୍କୁ ଦେଖାଇଥିଲେ ଫ୍ରେଡିକ୍ସନ। ପୂର୍ବରୁ ଡେନମାର୍କ ପ୍ରଧାନମନ୍ତ୍ରୀଙ୍କର ଭାରତ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦି ଏହି ପଟ୍ଟଚିତ୍ରଟିକୁ ଉପହାର ସ୍ୱରୂପ ତାଙ୍କୁ ପ୍ରଦାନ କରିଥିଲେ। ପୁରୀର ରଘୁରାଜପୁରରୁ ଆମ ସହିତ ସିଧାସଳଖ ଭାବରେ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଯୋଡ଼ି ହେଉଛନ୍ତି। ନିଶ୍ଚିତ ଭାବରେ ମଧୁସୂଦନ, ଗୌରବର କଥା, ଯେତେବେଳେ ପ୍ରଧାନମନ୍ତ୍ରୀ ଆମ ଦେଶର ବିଦେଶକୁ ଗସ୍ତ କରୁଛନ୍ତି, ବିଦେଶର ପ୍ରଧାନମନ୍ତ୍ରୀଙ୍କର ତାଙ୍କ ଘରେ ଓଡ଼ିଶାର ପଟ୍ଟଚିତ୍ର ଲାଗିଛି ଏବଂ ତାକୁ ନେଇ ଚର୍ଚ୍ଚା ଆଲୋଚନା ଦୁଇ ବିଶ୍ୱ ନେତାଙ୍କ ଭିତରେ ହେଉଛି, ଏ ଗୋଟେ ଛୋଟ କଥା ନୁହଁ। କିଏ ଆକୁ ତିଆରି କରିଛନ୍ତି, କେବେ ଏ ଯୋଉ ଚିତ୍ରଟି ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଖକୁ କେମିତି ଗଲା ଏବଂ ମୋଦି ତାଙ୍କୁ ଉପହାର ସ୍ୱରୂପ କେମିତି ଫ୍ରେଡିକ୍ସନକୁ ଦେଲେ, ଏ ପୁରା କାହାଣୀ ଆପଣଙ୍କ ଠାରୁ ଆମେ ଜାଣିବା ପାଇଁ ଚାହିଁବୁ, ଯେହେତୁ ଆପଣ ରଘୁରାଜପୁରରେ ଅଛନ୍ତି।
ନିଶ୍ଚିତ ସୁନନ୍ଦନ, ଯେତେବେଳେ ଆମେ ଏକଥା ଶୁଣିଲୁ ଆମେ ମଧ୍ୟ ଗର୍ବିତ ହେଲୁ ଏବଂ ଓଡ଼ିଶାର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ମଧ୍ୟ ଗର୍ବିତ ଅଛନ୍ତି ଯେ ରଘୁରାଜପୁରର ବାସୁଦେଇପୁରର ଭାସ୍କର ମହାପାତ୍ରଙ୍କର ଯୋଉ ପଟ୍ଟଚିତ୍ର, ସିଏ ଯାଇକରି ଡେନମାର୍କର ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଶୋଭା ପାଉଛି। ପୁଣି ଯେତେବେଳେ ନରେନ୍ଦ୍ର ମୋଦି ଯିଏକି ଭାରତର ପ୍ରଧାନମନ୍ତ୍ରୀ ଯାଉଛନ୍ତି, ସେ ଦେଖିବାକୁ ପାଉଛନ୍ତି ଯେ ଡେନମାର୍କର ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଓଡ଼ିଶାର କାରୁକାର୍ଯ୍ୟପୂର୍ଣ୍ଣ ଓଡ଼ିଶାର ପଟ୍ଟଚିତ୍ର, ଏହା ଦେଖିକିରି ସେ ମଧ୍ୟ ଆଶ୍ଚର୍ଯ୍ୟ ହେଉଛନ୍ତି। ଏବଂ ପଛର କଥା ମନେ ପଡୁଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିଁ ଭେଟି ଦେଇଛନ୍ତି ଓଡ଼ିଶାର ସେଇ ପଟ୍ଟଚିତ୍ରକୁ। ଆଉ ସେ ପଟ୍ଟଚିତ୍ର ଯିଏ କରିଛନ୍ତି, ଆମେ ତାଙ୍କ ବାସଭବନରେ ଅଛୁ, ତାଙ୍କ ବାସଭବନରେ ମଧ୍ୟ ଅନେକ ପଟ୍ଟଚିତ୍ର ଦେଖି ଆମେ ମଧ୍ୟ ଆଚମ୍ବିତ। ଏବଂ ସବୁଠାରୁ ବଡ଼ କଥା ହେଉଛନ୍ତି ଯେ ସିଏ ମଧ୍ୟ ଆଚମ୍ବିତ ଯେ କିଭଳି ଭାବେ ଡେନମାର୍କର ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ତାଙ୍କ ଦ୍ୱାରା ଚିତ୍ରିତ କରାଯାଇଥିବା ପଟ୍ଟଚିତ୍ର ଯାଇକିରି ସେଠାରେ ପହଞ୍ଚିଛି। ଆମ ସହିତ ଅଛନ୍ତି ଭାସ୍କର ମହାପାତ୍ର, ରଘୁରାଜପୁରର ଯୋଉ ବାସୁଦେଇପୁର ଅଛି ସେଇଠି ହିଁ ତାଙ୍କର ବାସଭବନ। ଆମ ବୁଲେଟିନକୁ ସ୍ୱାଗତ କରିବି। ଆପଣ କିଛି ସମୟ ତଳେ କହୁଥିଲେ ନା ଯେ ମୁଁ ଆଚମ୍ବିତ ଯେ ମୋର ପଟ୍ଟଚିତ୍ର କିଭଳି ଭାବେ ଡେନମାର୍କରେ ଯାଇ ପହଞ୍ଚିଲା, ପୁଣି ଡେନମାର୍କ ତ ପହଞ୍ଚିଲାନି, ଡେନମାର୍କର ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ପହଞ୍ଚିଲା।
ମୁଁ ସେଇ କଥା ବି ଚିନ୍ତା କରୁଥିଲି କାଲି ରାତିରେ। ମୁଁ କହିଲି ମୋର ପେଣ୍ଟିଂ କେମିତି ଯାଇକିରି ଡେନମାର୍କ ରାଷ୍ଟ୍ର ପ୍ରଧାନମନ୍ତ୍ରୀଙ୍କ ବାସଭବନରେ କେମିତି ପହଞ୍ଚିଲା, ଯେ ଭଲକିରି ତାକୁ ଦେଖିଲି, କାଳେ ମତେ ଡାଉଟ ଲାଗେ କି କଣ, ଭଲକିରି ତଥାପି ଦେଖିଲି ବାରମ୍ବାର। ସେ ପେପରଟି ମଧ୍ୟ ସକାଳୁ ବି ଦେଖିଲି, ପେପରରେ ବାହାରି ପଡୁଛି। ଦେଖିଲା ଆସିକୁ ମୁଁ କହିଲି ନାଇଁ, ଇଏ ତ ସିଓର ହେଇଯାଉଛି ମୋର ଇଏ ହାତର ପେଣ୍ଟିଂ, ମୁଁ ଏଇ ପେଣ୍ଟିଂଟା ମୁଁ ନିଜେ ହିଁ କରିଛି। ଆଚ୍ଛା, ଯଦି କାହିଁ କିଛି କେହି ବି କହୁନାହାନ୍ତି ଯେ ଇଏ ପେପରରେ ବି ଲେଖା ହେଇନି ଇଏ ଭାସ୍କର ମହାପାତ୍ର ତାଙ୍କରି ହାତର ଚିତ୍ର ବୋଲିକା।
ଯୋଉ ଟ୍ୱିଟଟା ବି କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ସେଥିରେ ବି
ସେଥିରେ ବି ଲେଖା ନାହିଁ। ମୁଁ ଏଥିରେ ସିଓର ହେଇଗଲି ନାଇଁ ଇଏ ହଉଛି ମୋରି ପେଣ୍ଟିଂ। ହଉ, ମୁଁ ବି ଧନ୍ୟ ମନରେ ଭାବୁଛି, ଯାହା ହଉ ମୋ ପେଣ୍ଟିଂ ଯାଇକିରି ପହଞ୍ଚିଲା ଡେନମାର୍କ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ, ମୁଁ ବହୁତ ଖୁସି ଅଛି।
ସେଥିରେ କଣ ପ୍ରସ୍ଫୁଟିତ କରାଇବାକୁ ଚେଷ୍ଟା କରିଥିଲେ ସେ ପେଣ୍ଟିଂରେ, ଯାହାକି ତାଙ୍କୁ ଆକର୍ଷିତ କରିଥିଲା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଆକର୍ଷିତ କରିଥିଲା?
ସେ ପେଣ୍ଟିଂଟି ହଁ ସମସ୍ତେ ତ କରୁଛନ୍ତି, ଟ୍ରାଡିସନାଲ ପେଣ୍ଟିଂ, କଲର ବି ସେଇଆ ହେଇଛି। ସେତେବେଳେ 50 ବର୍ଷ 40 ବର୍ଷ ତଳେ ଯେମିତି ଗେରୁ, କଳା, ଧଳା ଆଉ ହଳଦିଆ, ଏଇ ଯୋଉ ଶଙ୍ଖ, ହରିତାଳ, ହେଙ୍ଗୁଳ, ଏଇ ଯୋଉ 5ଟି କଲରରେ କରୁଥିଲେ, ମୁଁ ସେଇଟା କରିଥିଲି ଗେରୁ ଆଉ କଳାରେ କାମ କରିଥିଲି, ଯେ ବହୁତ ସୂକ୍ଷ୍ମ କାର୍ଯ୍ୟ କରିଥିଲି। ରାମଙ୍କର ଅଭିଷେକ ଚିତ୍ରଟି କରିଥିଲି, ରାମାଭିଷେକ।
ରାମାଭିଷେକ।
ତେଣୁ ସେ ଚିତ୍ରଟି ଯେତେବେଳେ ଭଲ ଲାଗିଛି, ହଁ ଆର୍ଟିଷ୍ଟ ତ କରୁଛି, ଯୋଉଟା ହିଁ କରେ ସେଇଟା ନିଜେ ହିଁ ଫିଲ୍ କରେ।
କଣ ଭିନ୍ନତା ଥିଲା?
ଯାହାହେଲେ ବି ମୁଁ କିଛି ଗୋଟେ ଭଲ ଡିଜାଇନ ବି କରିଥିଲି ଆଉ ଦିଟା କଲରରେ ବି କରିଥିଲି। ସମସ୍ତଙ୍କ ପାଖରେ ସବୁ 5ଟି କଲର, 10ଟି କଲର, 20ଟି କଲର ମଧ୍ୟ କରୁଥିଲେ। ମୁଁ ସେଇଟାକୁ 2ଟି କଲରରେ କରିଥିଲି, କମ୍ପ୍ଲିଟ କରିଦେଇଥିଲି। ଆଉ ସେଇଟା ହଉଛି ଟସର କପଡ଼ାରେ ମୁଁ ସେଇଟା ପେଣ୍ଟିଂ କରିଥିଲି।
ସେଥିରେ ଶ୍ରୀରାମ ଥିଲେ ଏବଂ ଦେବୀ ସୀତା ଥିଲେ ଏବଂ ତାଙ୍କ ସହିତ ଅନ୍ୟମାନେ କେଉଁମାନେ ଥିଲେ, ଯାହାକି ଏତେ କାରୁକାର୍ଯ୍ୟପୂର୍ଣ୍ଣ ହେଇଥିଲା?
ସେଥିରେ ଚାରି ଭାଇଙ୍କର ରାମ, ସୀତା, ହନୁମାନ, ଯମଦେବ, ବିଭୀଷଣ, ଶତ୍ରୁଘ୍ନ, ଏଇ ସମସ୍ତ ବିଶ୍ୱାମିତ୍ର, ଏ ସମସ୍ତଙ୍କୁ ରଖିଥିଲି। ରାମ ଅଭିଷେକ ସମୟରେ ଯେତିକିଟା ସେ ଜାଗାରେ, ସେ ଯେତିକି ଜାଗାଟା ଅଛି, ସେ ଜାଗାଟାକୁ ଚାହିଁକିରି ବା ସେ ମୁଁ ପରିପୂର୍ଣ୍ଣ ମୁଁ କରିଥିଲି।
କଣ କହିବା ପଟ୍ଟଚିତ୍ର ସମ୍ପର୍କରେ? ଓଡ଼ିଶାର କାରୁକାର୍ଯ୍ୟପୂର୍ଣ୍ଣ ଶିଳ୍ପୀ ଗ୍ରାମ ରଘୁରାଜପୁର, ରଘୁରାଜପୁରର ପଟ୍ଟଚିତ୍ର ସାରା ବିଶ୍ୱ ଦରବାରରେ ବିଖ୍ୟାତ ରହିଥାଏ, ଯାହାକି ଆଜି ମଧ୍ୟ ତାହା ପରିସ୍ଫୁଟ ହେଇପାରିଲା ଯେ ଡେନମାର୍କ ପ୍ରଧାନମନ୍ତ୍ରୀଙ୍କ ବାସଭବନ।
ଆଜି ମୁଁ ଗର୍ବିତ, ଯେହେତୁ ପଟ୍ଟଚିତ୍ର ଆଜି ସାରା ଓଡ଼ିଶା କ'ଣ, ସାରା ଭାରତ, ଭାରତ ବାହାରେ ମଧ୍ୟ ଆଜି ପଟ୍ଟଚିତ୍ର ବୋଲି ଜିନିଷ, ଯେ କଳାଟା କ'ଣ ଜିନିଷ ବୋଲି ଆଜି ସାରା ବିଶ୍ୱ ମଧ୍ୟ ଜାଣିପାରୁଛି। ଏଇଟା ପଟ୍ଟଚିତ୍ର। ପଟ୍ଟଚିତ୍ର କୋଉଠୁ ନା ରଘୁରାଜପୁର। ମୁଁ ବହୁତ ଖୁସି ଅଛି ଆଜି ଶୁଣିକିରି ମଧ୍ୟ।
ତଥାପି ଆମକୁ ଆଉ ବହୁତ ଦୂର ଯିବାକୁ ପଡିବ, ଏମିତି କିଛି ମନରେ ଆସୁଛି କି ଆମେ ଆହୁରି କାରୁକାର୍ଯ୍ୟପୂର୍ଣ୍ଣ ଆମର ଯେତେ କଳା ଅଛି, ସେ କଳା ଏବେ ବି ଆଗକୁ ଯାଇପାରିନି, ଆହୁରି ଆଗକୁ ଯିବ?
ନିଶ୍ଚିନ୍ତ ଯିବ, ଯେହେତୁ କାରିଗର କଳାକାର ମାନେ ଚାହିଁଲେ ମଧ୍ୟ ଆହୁରି ଆଗକୁ ଯିବ। ଏମିତି ନାହିଁ ଯେ ହଁ ଯିବନି, ନିଶ୍ଚିନ୍ତ ଯିବ। ଆଉ ମୁଁ ଆଜି ବି ମୋ ମନରେ ଭାବି ନେଇଯାଇଛି, ଯେହେତୁ ଟ୍ରି ଅଫ୍ ଲାଇଫ ସେମିତି କରିଥିଲି, ସେ କୋଉଠି ଯାଇକିରି ପହଞ୍ଚିଲା, ପୁଣି ଆସିକିରି।
ଗୋଟେ ଛୋଟ ପ୍ରଶ୍ନ, ଦିନେ ଭାବୁଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରଘୁରାଜପୁର ଆସିବେ? ଯେହେତୁ ଡେନମାର୍କ ର ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଚିତ୍ରଟି ଦେଖିଥିଲେ, ସେ ନିଶ୍ଚିତ ଗୋଟେ ସ୍ୱପ୍ନ ଦେଖିବେ, ଏଇ ଶିଳ୍ପୀ ଗ୍ରାମକୁ ଆସିବେ ଏବଂ ରଘୁରାଜପୁରର ପଟ୍ଟଚିତ୍ର ଦେଖିବେ।
ମୁଁ ସ୍ୱପ୍ନ ଦେଖିଲା ଭଳିଆ ମତେ ଲାଗୁଛି। ହଁ, ପୁରୀକି ଆସୁଛନ୍ତି, କାଳିଆ ଠାକୁରଙ୍କୁ ଦର୍ଶନ କରୁଛନ୍ତି, ପୁରୀ ବୁଲିକିରି ପୁଣି ଯାଉଛନ୍ତି ଏଠି। ମୁଁ ମନରେ ମନରେ ଭାବୁଛି, ରଘୁରାଜପୁର ଟିକେ ତାଙ୍କର ଟିକେ ପାଦ ଟିକେ ପଡନ୍ତା ଯଦି, କାରିଗର ଭାଇଙ୍କର ମନଟା ବହୁତ ଖୁସି ଲାଗୁଛି।
ପାଖରେ ଆପଣ ଶୁଣୁଥିଲେ ସୁନନ୍ଦନ, ରଘୁରାଜପୁରର ପ୍ରତ୍ୟେକଟି ଶିଳ୍ପୀ ଏବେ ସ୍ୱପ୍ନ ଦେଖୁଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ସ୍ଥାନକୁ ଆସନ୍ତୁ ଏବଂ ରଘୁରାଜପୁରର ପଟ୍ଟଚିତ୍ର ଦେଖନ୍ତୁ, ଏବଂ ରଘୁରାଜପୁରର ପଟ୍ଟଚିତ୍ର ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଖିବେ, ତାହେଲେ ସାରା ବିଶ୍ୱରେ ଆମ କାରୁକାର୍ଯ୍ୟ ପୂର୍ଣ୍ଣ ଯୋଉ ପଟ୍ଟଚିତ୍ର ତାହା ପହଞ୍ଚି ପାରିବ, ଯାହାକି ଡେନମାର୍କର ପ୍ରଧାନମନ୍ତ୍ରୀଙ୍କ
ଶିଳ୍ପୀର ସୃଜନ ଆଜି ଦେଶ ଦେଶାନ୍ତରେ ଯାଇ ଡେନମାର୍କରେ ପହଞ୍ଚିଛି ଏବଂ ଡେନମାର୍କର ପ୍ରଧାନମନ୍ତ୍ରୀଙ୍କର ବାସଭବନରେ ପହଞ୍ଚିଛି, ସେଠି ଲାଗିଛି ଏବଂ ସିଏ ଆମ ପ୍ରଧାନମନ୍ତ୍ରୀଙ୍କୁ ତାହା ଦେଖାଉଛନ୍ତି। ନିଶ୍ଚିତ ଭାବରେ ଶିଳ୍ପୀ ତାକୁ ଦେଖି ତା ଛାତି କୁଣ୍ଢେମୋଟ କହିଲେ ଅତ୍ୟୁକ୍ତି ହେବନି। ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କର ଆଲୋଚନା ପାଇଁ।